ଭାରତର ପୂର୍ବ ଭାଗରେ ରହିଥାଏ ଗୋଟିଏ ସୁନ୍ଦର ଜଙ୍ଗଲଟିଏ। ଦିନେ ସେହି ଜଙ୍ଗଲରେ ନିଆଁ ଲାଗିଯିବା କାରଣରୁ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନେ ଏଣେ ତେଣେ ଦୌଡ଼ି ଚାଲିଗଲେ। କିଛି ପକ୍ଷୀ ପାଖ ଜଙ୍ଗଲକୁ ମଧ୍ୟ ଚାଲିଗଲେ। ସେମାନେ ଯାଇ ନିଜ ନିଜର ରହିବା ପାଇଁ ବସା ଖୋଜୁଥାନ୍ତି। ଯେ ଯାହାର ବସା ଠିକ୍ କରିଥାନ୍ତି। କିନ୍ତୁ ସେହି ପକ୍ଷୀମାନଙ୍କ ଭିତରେ ରହିଥାଏ ଗୋଟିଏ ପାରା, ଯିଏକି ବହୁତ ଚେଷ୍ଟା କଲେ ମଧ୍ୟ ସେ ତା ପାଇଁ ରହିବାର ଜାଗା ଠିକ୍ କରିପାରୁନଥିଲା। କିଛି ବାଟ ବୁଲିବା ପରେ ସେ ଗୋଟିଏ ଗଛ ଦେଖିଲା। ଗଛଟି ଦେଖିବାକୁ ବହୁତ ଝଙ୍କାଳିଆ ଥିଲା। ତେଣୁ ଗଛଟି ତାକୁ ପସନ୍ଦ ଆସିଲା। ସେ ଯାଇ ସେଠି ରହିଲା। ପ୍ରତିଦିନ ସକାଳେ ସେ ପାଖ ଜଙ୍ଗଲକୁ ନିଜର ଖାଦ୍ୟ ସଂଗ୍ରହରେ ଚାଲି ଯାଇଥାଏ। ସେଠୁ ଖାଦ୍ୟ ସଂଗ୍ରହ କରି ସନ୍ଧ୍ୟା ହେବା ପୂର୍ବରୁ ନିଜ ଜାଗାକୁ ଚାଲି ଆସେ। ଏହିପରି ଅନେକ ଦିନ ଚାଲିଲା। ସମୟ ବିତି ଯାଇଥାଏ। ଏହି ଭିତରେ ତାର ଅଣ୍ଡା ଦେବା ବୟସ ହୋଇଯାଇଥାଏ। ଚଢ଼େଇ ତା ପରଦିନ ଗୋଟିଏ ଅଣ୍ଡା ଦେଲା ଏବଂ ଖାଦ୍ୟ ସଂଗ୍ରହରେ ବାହାରି ଚାଲିଗଲା। ସେଦିନ ସେ ମନ ଖୁସିରେ ଖାଦ୍ୟ ସଂଗ୍ରହ କରି ସନ୍ଧ୍ୟା ହେବାରୁ ଘରକୁ ଫେରୁଥାଏ। କିଛି ସମୟ ମଧ୍ୟରେ ସେ ତା ବସା ପାଖରେ ପହଞ୍ଚିଲା। ସେ ଦେଖିଲା ବସାରେ ତାର ଅଣ୍ଡାଟି ନାହିଁ। ସେ ବହୁତ ଡରିଗଲା ଏବଂ ମନ ଦୁଃଖରେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। ପରଦିନ ସକାଳ ହେଲା। ସେ ପୂର୍ବ ପରି ଆଉ ଗୋଟିଏ ଅଣ୍ଡା ଦେଇ ସେ ତା ଖାଦ୍ୟ ସଂଗ୍ରହରେ ବାହାରି ଚାଲିଗଲା। କିନ୍ତୁ ମନଟି ଅଣ୍ଡା ପାଖରେ ଥାଏ। ତେଣୁ ସେ ଖାଦ୍ୟ ସଂଗ୍ରହ କରି ଖୁବ୍ ଶୀଘ୍ର ବସାକୁ ଫେରିଆସିଲା। ବସାରେ ପହଞ୍ଚି ଦେଖିଲା ଅଣ୍ଡାଟି ନାହିଁ। ତାର ଚିନ୍ତା ଆହୁରି ବଢ଼ିଗଲା। ସେଦିନ ରାତି ପାହି ସକାଳ ହେଲା। ପରଦିନ ହେବାରୁ ସେ ଆଉ ଗୋଟିଏ ଅଣ୍ଡା ଦେଇ ଗଛଠୁ କିଛି ଦୂରରେ ଯାଇ ଲୁଚି ରହିଲା। ହଠାତ୍ ସେ ଦେଖିଲା ପାଖ ଗଛ ବୁଦାମୂଳୁ ଗୋଟିଏ ବିଷଧର ସାପ ଆସିଲା ଏବଂ ସେ ଗଛରେ ଚଢ଼ି ଅଣ୍ଡାଟିକୁ ଖାଇଦେଲା। ଏହା ଦେଖି ଚଢ଼େଇଟି ଆଶ୍ଚର୍ଯ୍ୟ ହୋଇଗଲା। ମନେ ମନେ ଭାବିଲା, ମୁଁ ଯଦି ଏଠି ଆଉ କିଛି ଦିନ ରହିବି, ମୁଁ ମା ମଧ୍ୟ ହେଇପାରିବି ନାହିଁ। ଏହା ଭାବି ସେ ଜଙ୍ଗଲ ଭିତରକୁ ଯାଉଥାଏ। ହଠାତ୍ ସେ ଦେଖିଲା ଗୁଣ୍ଡୁଚି ମୂଷାଟିଏ ବେହୋସ ହୋଇ ପଡ଼ିଛି। ସେ ପାଖ ନଈରୁ ପାଣି ଆଣି ତା ମୁହଁରେ ଛିଞ୍ଚିଲା। ଗୁଣ୍ଡୁଚି ମୂଷା ଉଠିଲା ଏବଂ ପାରାକୁ ବହୁତ ଧନ୍ୟବାଦ ଦେଲା। ସେମାନେ ନିଜ ବିଷୟରେ ଟିକେ କଥାବାର୍ତ୍ତା ହେଉଥାନ୍ତି। ଗୁଣ୍ଡୁଚି ଜାଣିପାରିଲା ଯେ ପାରାର ମନ ବହୁତ ଦୁଃଖିତ ଅଛି। ସେ ପାରାକୁ ବାଧ୍ୟ କରିବାରୁ ପାରା ସେସବୁ ଘଟଣା ବିଷୟରେ ଗୁଣ୍ଡୁଚିକୁ କହିଲା। ଏହା ଶୁଣି ଗୁଣ୍ଡୁଚି ପାରାକୁ ନେଇ ଗରୁଡ଼ ପକ୍ଷୀ ପାଖକୁ ଆସିଲା। ଗରୁଡ଼ ପକ୍ଷୀ ଏ ଦୁଇ ଜଣଙ୍କୁ ଦେଖି ସେ ତା ବସାରୁ ତଳକୁ ଆସିଲା ଏବଂ ପାରାଠାରୁ ସେ ଘଟଣା ବିଷୟରେ ସବୁ ବୁଝିଲା। ପାରାକୁ କହିଲା ଯେ ତମେ ପରଦିନ ଗୋଟିଏ ଅଣ୍ଡା ଦେଇ ସେଠୁ କିଛି ଦୂରକୁ ଚାଲି ଆସ, ତାପର କଥା ସବୁ ମୁଁ ବୁଝିବି। ଗରୁଡ଼ ପକ୍ଷୀ କହିବା ଅନୁସାରେ ପାରା ପରଦିନ ଅଣ୍ଡା ଦେଇ ସେଠୁ ଚାଲିଗଲା। ଗରୁଡ଼ ପକ୍ଷୀ କିଛି ଦୂରରେ ଲକ୍ଷ୍ୟ କରି ରହିଲା। ଯେମିତି ସାପ ସେ ଗଛ ପାଖକୁ ଆସିଲା, ଗରୁଡ଼ ପକ୍ଷୀ ଆସି ତାକୁ ଦୁଇ ଖଣ୍ଡ କରିଦେଲା। ତାପରେ ପାରା ଗୁଣ୍ଡୁଚି ସେଠି ଆସି ପହଞ୍ଚିଲେ। ପାରା ଗରୁଡ଼ ପକ୍ଷୀ ଏବଂ ଗୁଣ୍ଡୁଚିକୁ ବହୁତ ଧନ୍ୟବାଦ ଦେଲା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।